ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇଛି ମୁସଲମାନ ଧର୍ମାବଲମ୍ବୀଙ୍କର ପବିତ୍ର ପର୍ବ ରମଜାନ ମାସ। ମାର୍ଚ୍ଚ 1 ତାରିଖ ରାତିରୁ ତାରାବି ପାଠ ସହ ଗତକାଲିଠାରୁ ଆରମ୍ଭ ହୋଇଛି ରମଜାନ ମାସ। କଟକ, ଭଦ୍ରକ, ଭୁବନେଶ୍ୱର ଏମିତି ଅନେକ ସହରର ବିଭିନ୍ନ ମସଜିଦମାନଙ୍କରେ ସମୂହ ନମାଜ ପାଠ ସହ ରୋଜା ଅର୍ଥାତ୍ ଉପବାସ ରଖିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ପ୍ରଥମ ଦିନରେ କଟକର ବିଭିନ୍ନ ମସଜିଦମାନଙ୍କରେ ନମାଜ ପାଠ କରିଛନ୍ତି ରୋଜାଧାରକମାନେ। ରମଜାନ ମାସର ଆବଶ୍ୟକତାକୁ ଦେଖି ଲଚ୍ଛା, ସେମିଆ, ଫାଲୁଦା, ସରବତ, ଖଜୁରୀ ଏବଂ ଡ୍ରାଇ ଫ୍ରୁଟ୍ ଆଦି କିଣିବା ପାଇଁ ଦୋକାନଗୁଡ଼ିକରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଦୀର୍ଘ ଗୋଟାଏ ମାସ ଧରି ରମଜାନ ପାଳିବେ ମୁସଲମାନ ଧର୍ମାବଲମ୍ବୀ। ଏହି ମାସ ସାରା ମୁସଲମାନ ଭାଇ ଭଉଣୀମାନେ ଦିନ ତମାମ ଉପବାସ ରହି ପାଳନ କରନ୍ତି। ଏହାକୁ ରୋଜା ମଧ୍ୟ କୁହାଯାଏ। ଉପବାସ କରୁଥିବା ଲୋକମାନେ ଗୋଟାଏ ମାସ ଧରି ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ ପାଳନ କରିଥାନ୍ତି। ବିଶ୍ୱର ସବୁଆଡ଼େ ରମଜାନ ପାଳନ ହେଉଛି। ଏହି ସମୟରେ ବିଭିନ୍ନ ମସଜିଦ ଗୁଡ଼ିକରେ ଏକାଠି ହୋଇ ସମୂହ ନମାଜ ପାଠ କରନ୍ତି ମୁସଲମାନ ଭାଇମାନେ। ବ୍ରତ ଶେଷରେ ସନ୍ଧ୍ୟାବେଳେ ଇଫତାର ପାଳନ କରାଯିବ। କଟକ ସହରର ବିଭିନ୍ନ ମସଜିଦମାନଙ୍କରେ ଶନିବାର ରାତିରେ ପ୍ରଥମ ନମାଜ ବା ତାରାବି ପାଠ କରାଯାଇଥିଲା, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଏଭଳି ସମୟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମସଜିଦକୁ ଆସିବାକୁ ଥିବାବେଳେ ମସଜିଦ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏହି ରମଜାନ ସମୟରେ ପ୍ରତ୍ୟେକ ଦିନ କୋରାନର ଗୋଟାଏ ଅଧ୍ୟାୟ ପାଠ କରାଯାଇଥାଏ। ଏହା ସହ ଗୋଟାଏ ମାସ ଧରି ସମସ୍ତେ ନିଷ୍ଠାର ସହ ପାଳନ କରିଥାନ୍ତି ଏହି ପର୍ବ।